ରାଜପଥ ଉପରେ ଚଳନ୍ତା କାର ଉପରକୁ ଗୁଳିକାଣ୍ଡ। ଗୁଳିକାଣ୍ଡ କରି ଲୁଟିନେଲେ ଟଙ୍କା। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ 49 ନମ୍ବର ରାଜପଥରେ ଚଳନ୍ତା କାର ଉପରକୁ ଗୁଳିମାଡ଼ କରି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏକ ବୋଲେରୋ କ୍ୟାମ୍ପର ଡିଜେଆର୍ ଓ ବାଇକ୍ରେ 13 ଜଣ ଦୁର୍ବୃତ୍ତ ଆସି ଚଳନ୍ତା କାର ଉପରକୁ ଗୁଳିମାଡ଼ କରି 17,000 ଟଙ୍କା ଲୁଟି ଫେରାର ହୋଇଯାଇଛନ୍ତି। ଖିରେଇଟାଙ୍ଗିରି ଟୋଲଗେଟ୍ ନିକଟରେ ଆଜି ଭୋରରୁ ଘଟଣା ଘଟିଛି। ଲୁଟ୍ର ଶିକାର ବ୍ୟକ୍ତି ହେଲେ ରାଇରଙ୍ଗପୁର ବାଦୁଳା ଅଞ୍ଚଳର ଏସ୍.କେ. ଆହମଦ। ସେ ଅନୁଗୁଳରୁ ଏକ ବନ୍ଧୁ ଘରୁ କାର ଯୋଗେ ଡ୍ରାଇଭର ସହ ଫେରୁଥିବା ସମୟରେ କେନ୍ଦୁଝର ପଟରୁ ତାଙ୍କ କାରକୁ ପିଛା କରି ଖିରେଇଟାଙ୍ଗିରିରୁ ଟୋଲଗେଟ୍ ନିକଟରେ ଦୁର୍ବୃତ୍ତମାନେ ତାଙ୍କ କାର ଉପରକୁ ଗୁଳି କରି ଟଙ୍କା ଲୁଟି ନେଇଛନ୍ତି। ଘଟଣା ଜଣାପଡ଼ିବା ପରେ ପୋଲିସ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଛାନଭିନ ଜାରି ରଖିଛି। କେନ୍ଦୁଝରରୁ ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।